ଏପ୍ରିଲ 11ରୁ ଆରମ୍ଭ ହେବ ଟିକା ଉତ୍ସବ। ହେଲେ ରାଜ୍ୟରେ ଟିକାର ଘୋର ଅଭାବ। ତୁରନ୍ତ 25 ଲକ୍ଷ ଡୋଜ୍ କୋଭିସିଲ୍ଡ ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ଓଡ଼ିଶା। ଦିନକୁ 3 ଲକ୍ଷ ଟିକାକରଣ ପାଇଁ ଯୋଜନା। କରୋନା ବଢ଼ାଉଛି ଚିନ୍ତା। ଗୁଜରାଟ ସୁରଟରୁ ଆସିଲା ଦୟନୀୟ ଚିତ୍ର। ଶ୍ମଶାନରେ ଗଦା ହୋଇଛି କୁଢ଼ କୁଢ଼ ଶବ। ମୃତକଙ୍କ ମଧ୍ୟରେ 90% କରୋନା ରୋଗୀ। ଅନ୍ତିମ ସଂସ୍କାର ପାଇଁ ଅପେକ୍ଷା କରିବାକୁ ପଡୁଛି 4ରୁ 5 ଘଣ୍ଟା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ। ପାଞ୍ଚଟି ଜିଲ୍ଲାରେ 44ଟି ସିଟ୍ରେ ହେଉଛି ଭୋଟ ଗ୍ରହଣ। ଅନେକ ହେଭିୱେଟ୍ଙ୍କ ସହ ପାଖାପାଖି 373 ଜଣ ଆଶାୟୀଙ୍କ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1 କୋଟି 15 ଲକ୍ଷ ଭୋଟର। ଆଜିଠାରୁ ରେଳଯାତ୍ରୀଙ୍କ ଉପରେ କଟକଣା। ଦେଶର ଯେକୌଣସି ସ୍ଥାନରୁ ଓଡ଼ିଶା ଆସିଲେ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଯାତ୍ରୀ ସାଙ୍ଗରେ ଧରି ଆସିବେ RTPCR negative report କିମ୍ବା ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍। କୋଭିଡ କଟକଣା ଭିତରେ ପାଳନ ହେବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରଥ ଉପରେ ରହିବେ 20ରୁ 25 ସେବାୟତ। ରଥ ଟଣାରେ ନିୟୋଜିତ ହେବେ ପୁଲିସ ଓ ସେବାୟତଙ୍କ ସମେତ 100 ଜଣ। କୋଭିଡ ରିପୋର୍ଟ ନେଗେଟିଭ୍ ଥିଲେ ହୋଇପାରିବେ ସାମିଲ। ଭାରତୀୟ ଜଳପଥରେ ଆମେରିକାର ଅବାଧ ପ୍ରବେଶ। ଭାରତର ସମ୍ମତି ବିନା ଲକ୍ଷାଦ୍ୱୀପର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରେ ଆମେରିକା କଲା ଫ୍ରିଡମ୍ ଅଫ୍ ନାଭିଗେସନ୍ ପେଟ୍ରୋଲ୍ସ। ଦୁଇ ଦେଶର ସମ୍ପର୍କରେ ପଡ଼ିପାରେ ନକାରାତ୍ମକ ପ୍ରଭାବ। ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ବାଜି ମାରିଲା ବେଙ୍ଗାଲୁରୁ। 2 ୱିକେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଜି ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍।